ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। ବିଜେଡି ଯେଉଁ ଗତିରେ ଶିଖରକୁ ଯାଇଥିଲା, ତାଠାରୁ ଆହୁରି ତୀବ୍ର ଗତିରେ ରସାତଳଗାମୀ ହେଉଛି। ଜଣକ ପରେ ଜଣେ ବିଜେଡି ଛାଡ଼ି ବିଜେପି ଶିବିରକୁ ଖେଦିଲେଣି। ବିଜେଡିକୁ ପଙ୍ଗୁ କରିବା ଚକ୍କରରେ ବିଜେପିରେ ଏବେ ମାଳ ମାଳ ଦଳଡିଆଁ ନେତା। ଏହି ଧାରା ଜାରି ରହିଲେ ଆଉ କିଛି ମାସ ପରେ ମୂଳ ବିଜେପି ଓ ବିଜୁପ୍ରେମୀ ବିଜେପି, ଏମିତି ଦୁଇଟି ଗୋଷ୍ଠୀ ମୁଣ୍ଡ ଟେକିବେ। ବିଜେଡିକୁ ମୂଳପୋଛ କରିବା ଚକ୍କରରେ ବିଜେପି ନିଜର ଅସ୍ତିତ୍ୱ ହରାଇବ, ଏମିତି ଏକ ଆଲୋଚନା ବାଟରେ ଘାଟରେ ଚାଲିଲାଣି। ବିଜେଡି ଭିତରେ ଗୋଟେ ରହସ୍ୟମୟ ବାତାବରଣ ସୃଷ୍ଟି ହୋଇଛି, ଆଉ ବିଜେପି ଭିତରେ ଅସଲି ଓ ନକଲିର ଆଶଙ୍କା ଜୋର ଧରିଲାଣି। ବିଜେପି ମନରେ ଗଭୀର ଆତ୍ମବିଶ୍ୱାସ, ମାତ୍ର ସେହି ଆତ୍ମବିଶ୍ୱାସ ବିଜେପି ପାଇଁ ମହାକାଳ ହୋଇ ମୁଣ୍ଡ ଟେକିଲାଣି। ବିଜେଡି ଅମଳରେ ଯେଉଁ ଯେଉଁ ବିଜେପି ନେତାମାନେ ମାଡ଼ ଗାଳି ଅପମାନକୁ ହଜମ କରି ଦଳକୁ ବଞ୍ଚାଇ ରଖିଥିଲେ, ସେଇମାନେ ଏବେ ବିଜେପିରେ ଅଲୋଡ଼ା ହୋଇଯାଇଛନ୍ତି। ଉଦାହରଣ ଭାବରେ ବାଲେଶ୍ୱରରେ ପ୍ରତାପ ଷଡ଼ଙ୍ଗୀ ଓ ରବୀନ୍ଦ୍ର ଜେନାକୁ ନିଆଯାଇପାରେ। ବିଜେପିରେ ରବୀନ୍ଦ୍ର ଜେନାଙ୍କ ପ୍ରବେଶ ଫଳରେ ପ୍ରତାପ ଅସୁରକ୍ଷିତ ମଣୁଛନ୍ତି। ଏବେ ବିଜେଡ଼ିରୁ ସସ୍ମିତ ପାତ୍ର ବିଦାୟ ନେବା ଚକ୍କରରେ ରହିଛନ୍ତି। ବିଜେଡ଼ିର ଦୁର୍ଦ୍ଦିନ ସମୟରେ ସସ୍ମିତ ସଂସଦୀୟ ଦଳ ନେତା ପଦରୁ ଇସ୍ତଫା ଦେବା କେମିତି ଟିକିଏ ଖାପଛଡ଼ା ଲାଗୁଛି। ସସ୍ମିତଙ୍କ ପରେ ବିଜେଡ଼ିର କେଉଁ ମହାରଥୀ ସଂସଦୀୟ ଦଳର ନେତା ହେବ, ତାକୁ କେନ୍ଦ୍ର କରି ଆଲୋଚନା ଆରମ୍ଭ ହୋଇଯାଇଛି। ସଂତୃପ୍ତ ମିଶ୍ରଙ୍କ ଉପରେ ନବୀନ ପଟ୍ଟନାୟକ ଅଧିକ ଭରସା କରୁଛନ୍ତି। ସଂତୃପ୍ତଙ୍କ ଉପରେ ପାଣ୍ଡିଆନଙ୍କର ବି ହାତ ରହିଛି। ଅତଏବ ସେ ସଂସଦୀୟ ଦଳର ନେତା ହେବାର ଆଲୋଚନାଟା କ୍ରମେ ଦୃଢ଼ ହେବାରେ ଲାଗିଛି। ରାଜ୍ୟସଭାରେ ନବାଗତ ହୋଇଥିବାରୁ ସଂତୃପ୍ତଙ୍କ ଉପର ଠାଉରିଆ ଭାବେ ଓପନର ହେବାକୁ ଅରାଜି ହେଉଛନ୍ତି। ମାତ୍ର ନବୀନ ଯଦି କହିବେ, ସେ କେବେ ମନା କରିବେନି। ବିଜେଡି ସଭାପତି ନବୀନ ପଟ୍ଟନାୟକ ଗୁରୁବାର ସସ୍ମିତଙ୍କର ଇସ୍ତଫାକୁ ଗ୍ରହଣ କରିଛନ୍ତି। ସସ୍ମିତଙ୍କ ଇସ୍ତଫା ପରେ ସୁଲତା ଦେଓ ଓ ମାନସ ମଙ୍ଗରାଜଙ୍କର ନାମ ଆଲୋଚନା ପରିସରକୁ ଆସିଗଲାଣି। ସଂତୃପ୍ତଙ୍କ ପୂର୍ବରୁ ମାନସ ମଙ୍ଗରାଜ ପାଣ୍ଡିଆନଙ୍କର ଚାଟୁକାର ତାଲିକାରେ ଏକ ନମ୍ବର ହେଇ ଅଛନ୍ତି। ସଂତୃପ୍ତ କହିଛନ୍ତି, ସଂସଦ ଭିତରେ ଦଳର ନେତା କିଏ ହେବେ ତାହା ଦଳର ସଭାପତି ନିଷ୍ପତ୍ତି ନେବେ। ଜଣେ ଅଭିଜ୍ଞ ନେତାଙ୍କୁ ଏହି ଦାୟିତ୍ୱ ଦିଆଯାଇଥାଏ। ଆଉ ଶ୍ରୀ ପାତ୍ରଙ୍କୁ ଏହି ଦାୟିତ୍ୱ ଦିଆଯାଇଥିଲା। ସେ ନିଜ ଇଚ୍ଛାରେ ଏହି ପଦବୀରୁ ଇସ୍ତଫା ଦେଇଛନ୍ତି। ସଂସଦରେ ଆମ ଦଳର ଅନ୍ୟ ସାଂସଦମାନଙ୍କର ମଧ୍ୟ ମୋ ଠାରୁ ଅଧିକ ଅନୁଭୂତି ରହିଛି। ମୋର ସବୁବେଳେ ଭଲ କାମ କରିବା ପାଇଁ ଇଚ୍ଛା ଅଛି, କିନ୍ତୁ କୌଣସି ପଦପଦବୀ ପାଇବା ପାଇଁ ମୋର ବ୍ୟଗ୍ରତା ନାହିଁ ବୋଲି ସଂତୃପ୍ତ ମିଶ୍ର କହିଛନ୍ତି। ରାଜ୍ୟସଭା ସାଂସଦ ହେବା ପରେ ମୋର ଆହୁରି ଦାୟିତ୍ୱ ବଢ଼ିଯାଇଛି। ମୋ ପାଖରେ ସମୟ ନାହିଁ, କିନ୍ତୁ ଗଣମାଧ୍ୟମରେ ମୋ ନାମକୁ ନେଇ ଚର୍ଚ୍ଚା ହେଉଛି। କାଳ୍ପନିକ କଥାକୁ ଚର୍ଚ୍ଚା କରି ଗଣମାଧ୍ୟମ ସମୟ ନଷ୍ଟ କରିବା ଉଚିତ ନୁହେଁ ବୋଲି ଶ୍ରୀ ମିଶ୍ର ଏକ ବାର୍ତ୍ତାରେ କହିଛନ୍ତି। ଓଡ଼ିଶାର ଅନେକ ସମସ୍ୟା ରହିଛି। ଗଣମାଧ୍ୟମଗୁଡ଼ିକରେ ଓଡ଼ିଶାର ଅସଲ ସମସ୍ୟାଗୁଡ଼ିକୁ ଲୋକଲୋଚନକୁ ଆଣିବା ଆବଶ୍ୟକତା ରହିଛି। ସେହିପରି ଚଳିତ ବର୍ଷ ପ୍ରତି ନିର୍ବାଚନ ମଣ୍ଡଳୀରେ ବିଜୁବାବୁଙ୍କର ଶ୍ରାଦ୍ଧ ବାର୍ଷିକକୁ ଜୋରଦାର ଭାବେ ପାଳନ କରିବ ବିଜେଡି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ତା ପୂର୍ବରୁ ବିଜୁବାବୁଙ୍କ ଶ୍ରାଦ୍ଧ ବାର୍ଷିକ ବାହାନାରେ ଦଳ ଶକ୍ତି ପ୍ରଦର୍ଶନ କରିବ। ଲୋକଙ୍କ ଭିତରେ ପୁଣି ବିଜୁବାବୁଙ୍କ ପ୍ରତି ଭଲ ପାଇବାକୁ ଜାଗ୍ରତ କରିବ। ଯଦି ବା ପୂର୍ବରୁ ପ୍ରତିବର୍ଷ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପାଳନ କରାଯାଉଥିଲା, ମାତ୍ର ଚଳିତ ବର୍ଷ ଏହାକୁ ବ୍ୟାପକ ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ବିଜେଡ଼ିର ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ସୂଚନା ଦେଇଛନ୍ତି। ସେଥିପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସେପଟେ ଆସନ୍ତା 17 ତାରିଖରେ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସକୁ ମହା ଆଡ଼ମ୍ବର ସହକାରେ ପାଳନ କରିବାକୁ ଯାଉଛି ବିଜୁ ଲିଗାସିର ନେତାମାନେ। ଏକ ବିରାଟ ସଭା ମଞ୍ଚ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ଏହି ବିଜୁପ୍ରେମୀ ବିଜେପିର ନେତାମାନେ। ଭୁବନେଶ୍ୱରରେ ଆୟୋଜନ କରାଯାଇଥିବା ଏହି ବିଶାଳ ମଞ୍ଚରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଶ୍ରୀଯୁକ୍ତ ଅନଙ୍ଗ ପଟ୍ଟନାୟକ। ବିଶାଳ ସମାବେଶ କରି ବିଜେଡ଼ିକୁ ଟାର୍ଗେଟ କରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରତିପକ୍ଷରେ ବିଜେଡ଼ି କହିଛି, ବିଜୁ ଲିଗାସି ଦଳ ବିଜେପିର ଏକ ବି ଟିମ୍। ବିଜେଡ଼ିକୁ ଭାଙ୍ଗିବାକୁ ବିଜେପିର ଏ ଗୋଟେ ବଡ଼ ଷଡ଼ଯନ୍ତ୍ର। ଯେଉଁମାନେ ବିଜେଡ଼ିରୁ ଅସନ୍ତୁଷ୍ଟ ହୋଇ ଏହି ଦଳରେ ସାମିଲ ହୋଇଛନ୍ତି, ସେମାନେ କେବଳ କ୍ଷମତା ଲୋଭରେ ହୋଇଛନ୍ତି। ଏକଥା ବିଜେପିକୁ ଭଲ ଭାବରେ ଜଣା।
ଏତେ ଗୁଡ଼ିଏ ଅସନ୍ତୁଷ୍ଟ ବିଜେଡି ନେତାଙ୍କୁ ନେଇ ବିଜେପି ହୁଏତ ତାର ଶକ୍ତି ବୃଦ୍ଧି କରିପାରେ, କିନ୍ତୁ କ୍ଷମତାରେ ବସେଇବା ବିଜେପି ପାଇଁ ଏକ କାଠିକର ପାଠ ହୋଇଯିବ। କାରଣ ଦଳଡିଆଁ ଲୋକଙ୍କୁ କ୍ଷମତା ଦେଲେ ମୂଳ ବିଜେପି ନେତାମାନେ ଦଳ ଛାଡ଼ିବାକୁ ବାଧ୍ୟ ହେବେ। ସେତେବେଳେ ବିଜେପିର ଅବସ୍ଥା ବିଜେଡି ପରି ହେବ। ଯେଉଁ ବିଜୁ ଲିଗାସି ବିଜେପି ଆଜି ବିଜେଡିକୁ ଭାଙ୍ଗିବାକୁ ଚେଷ୍ଟା କରୁଛି, ସେ ଦିନେ ମୁଖ୍ୟ ବିରୋଧୀ ଦଳ ଭାବେ ବିଜେପି ଆଗରେ ଛିଡ଼ା ହେବେ। ତାପରେ ବିଜେପି ଆସ୍ତେ ଆସ୍ତେ ଦୁର୍ବଳ ହେବାରେ ଲାଗିବ। କାରଣ ଯେଉଁମାନେ ବିଜୁ ଲିଗାସି କଥା କହି ବିଜେଡିକୁ ଟାର୍ଗେଟ କରୁଛନ୍ତି, ସେମାନେ ଏତେ ଦୁର୍ବଳ ନେତା ନୁହନ୍ତି। ସେଇମାନେ ହିଁ ବିଜେଡିକୁ ଜନ୍ମ ଦେଇଥିଲେ। ଆଉ ସେମାନଙ୍କର ଶକ୍ତି ବୃଦ୍ଧି ହେଲେ ଖାଲି ବିଜେଡି ନୁହେଁ, ବିଜେପି ବି ତାର ଅସ୍ତିତ୍ୱ ହରାଇବ। Bureau report, Tapan news.